ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ବାପା, ମୁଁ ୟାଙ୍କୁ ଫୋନ କରୁଛି।
ଏଇ ଧନା ଧନା ଧନା, ଜମା ଧନା।
ମାମୁଁ, ତନୁ ଫୋନ କରିଛି।
ଓହୋ, ଧର ନା, ମୋଟର କହୁଛି ପରା। ଶୋଭନ, ଶୋଭନ,
ମତେ ପ୍ଲିଜ ସାଙ୍ଗରେ ନେଇକି ଯା। ଏ, ତୁ ମେଡିକାଲକୁ ଯିବୁ ନା ଜେଲକୁ?
ଏ ବୋହୂ, ମୁଁ ମେଡିକାଲ ନ ଆସିବା ପର୍ଯ୍ୟନ୍ତ ସେ ଝିଅକୁ ତମେ ଏଠି ଅଟକାଇ ରଖିଥିବ।
ଆଜ୍ଞା।
ଏ ସୂର୍ଯ୍ୟ, ଚାଲ। ଶୋଭନ।
ମତେ ପ୍ଲିଜ ସାଙ୍ଗରେ ଯିବାକୁ ଦିଅନ୍ତୁ। ଏ ଚୁପ୍ ରହ। ଶୋଭନର କିଛି ବି ହେଲେ ଆମେ ତତେ ଛାଡ଼ିବୁନି। ଚାଲ ଚାଲ, ଭିତରକୁ ଚାଲ ଚାଲ।
ଭଣଜା, ଗୋଟେ କଥା କହୁଛି, ସବୁଦିନ ପାଇଁ ମନେ ରଖିଥା, କୌଣସି ଗୁପ୍ତ କଥା କେବେ ବି ଭାରିଜାକୁ ଜଣେଇବ ନାହିଁ। କାହିଁକି ନା ଏମିତିରେ ଜାଣିଥା, ଇଏ ଯୋଉ ନାରୀମାନଙ୍କର ପାଟିଟା କାଦୁଅଠୁ ବି ଆହୁରି ଖସଡ଼ା। ଆଉ ବାଇଚାନ୍ସ କେତେବେଳେ ଗୋଟେ କହୁ କହୁକା କ'ଣ ଗୋଟେ କଥା ଯଦି ଖସି ଗଲା, ଆଉ ସେ କଥାଟା ଯାଇକି ଯଦି ଭାଇଙ୍କ କାନରେ ବାଜି ଗଲା, ତାହେଲେ ଜାଣିଥା ଭାଇ ତତେ ତେଜ୍ୟପୁତ୍ର କରିଦେବେ। ଆଉ ତୁ ତ ତେଜ୍ୟପୁତ୍ର ହବୁ ହବୁ, ଶେଷରେ ମୁଁ ଶଳାଟି ତେଜ୍ୟ ଶଳା ହେଇକି ଯାଇକି ଗୋବିନ୍ଦ ପୋଖରୀ ପାଖରେ ବସିକି କଦଳୀ ବିକିବି, କଦଳୀ।
ମାମୁଁ, ଫୋନଟା ନ ଉଠେଇଲେ ତନୁ ଖରାପ ଭାବିବ।
ଏଇଟା ତ ଲାଟେଷ୍ଟ। ଆଉ ଇରେ, ଭାରିଜା ମାନଙ୍କୁ ଏତେ ଡର କ'ଣ ପାଇଁ ବେ? ହେଁ, ଓହୋ, ତୁ ବାହା ହେଇଛୁ ବୋଲି ନିଜକୁ ଗୋଟେ ବାହାସ୍ଫୋଟ ମାରୁଛୁ ନାଇଁ କି? ଏବେ ଏ ଭଣଜା, ମୁଁ ବାହା ହେଇନି ସିନା, କ'ଣ ହେଲା ଏଠୁ? ଇରେ, ବରଯାତ୍ରୀ ଯାଇଛି ନା।
ତାମାନେ ତମେ କହୁଛ ଆମେ ନାରଣପୁର ଆସିଥିଲେ ବୋଲି ତନୁକୁ ଜଣେଇବେନି?
ଏଇଟା ହିଁ ଲାଟେଷ୍ଟ। କିରେ, ଆମେ ମିଲକୁ ଆସିଛେ ବୋଲି କହି, ନାରଣପୁର ଆସିଛେ ବୋଲି ଯଦି ଜାଣିଥିବେ, ନାରାୟଣ ଗୋସେଇଁ ଜାଣିଥିବେ। ହେଲେ ଗୋଟେ କଥା ମନେ ରଖ ଭଣଜା, ଏ କଥା ଯେମିତି ଆଉ କେହି ବି ନ ଜାଣନ୍ତି, ବୁଝିଲୁ? ଠିକ ସେ ଗାଡ଼ି ଚଲା। ମତେ କାହିଁ ଇଆଡ଼େ ନିଦ ନିଦ ଟିକେ ଲାଗିଲାଣି ରେ, ଟିକେ ଢୁଳଉଛି। ହଁ, ଠିକ ସେ ଚଲେଇବୁ। ହଁ। ଏ ଭଣଜା, ଏ ରାତି ଅନିଦ୍ରା ଅଛୁ, କ'ଣ ଆଖି ଟାଙ୍କୁଛି କି ତୋର?
ନାଇଁ ମ।
କଣ ନା ନା ନା? ହଁ ହଁ, କହିଲା ନା ନା। ହଉ ଛାଡ଼େ। ଏ ଭଣଜା, ଗୋବିନ୍ଦ ପୋଖରୀ ବିଷୟରେ ସବୁ କଥା ତ ଜାଣିଲୁ, ଶୁଣିଲୁ ବି। ହେଲେ ଭଣଜା, ସେଇ ପୋଖରୀଟା ତୋ ହାତ ମୁଠାକୁ କେମିତି ଆସିବ, ସେ ପ୍ଲାନ୍ଟା କେବଳ ଇଏ ମାମୁଁ କେବଳ ତତେ ହିଁ ଦବ ରେ ଭଣଜା, ଆଉ କୋଉ ଭଣଜାକୁ ଦବନି। ହଁ, ହେଲେ ମତେ କାହିଁକି ଗୋଟେ କଥା ଡର ଲାଗୁଛି ରେ ଭଣଜା। ଜୀବନ ସାରା ମୁଁ ତୋ ପାଇଁ ଏତେ କଥା କରିବି, ହେଲେ ଶେଷରେ ଯେମିତି ମୋ ସହିତ ତୁ ବେଇମାନି ନ କରୁ। ହଁ, ମତେ ଟିକେ ଅନେଇଥିବୁ ରେ। ହଁ।
ମାମୁଁ, ତମେ ମତେ ଖରାପ ବାଟରେ ନଉଛ।
କ'ଣ?
ମୁଁ ଶାନ୍ତିରେ ବଞ୍ଚିବାକୁ ଚାହେଁ। ଏଗୁଡ଼ା ସବୁ ଝାମେଲା କାମ ମ।
ଦେଖ ଭଣଜା, ଭାଇଙ୍କୁ ତ ତୁ ଭଲ ଭାବରେ ଜାଣିଛୁ। ତୋର ଯଦି ଛୁଆ ପିଲା ନ ହୁଏ, ତାହେଲେ ଭାଇ ତତେ ଘରେ ରଖିବେନି, ବାହାର କରିଦେବେ। ସେଠୁ କ'ଣ ହବ?
ତୋ ହାତରୁ ମିଲ୍ ଯିବ, ସବୁ ଯିବ। ଶେଷରେ କ'ଣ କରିବୁ? ମତେ କହିବୁ, ମାମୁଁ ମାମୁଁ ମୁଁ ଫସିଗଲି, ମୋତେ ବୁଦ୍ଧି ଦେଲନି। ବାପାରେ, ସେତେବେଳକୁ ମୁଁ ତତେ ଆଉ ବୁଦ୍ଧି ଦେଇପାରିବିନି ରେ ବାପା, ବୁଝିଲୁ?
ଚାଲ ସେଠିକି। କାନ୍ଦି ଖାଲି ଡରେଇଲା। ଚାଲେ, ସେତେବେଳଠୁ ଗୋଟେ ପାଲା ଚଲେଇଛି ଘରେ। ଚାଲ, କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର ତୋର। ସେତେବେଳଠୁ ଗଲା ଗୋଟେ ପାଲା ଚଲେଇଛି, କାନ୍ଦୁଛି ଗଲା। ଚାଲ। ଏ ଏଇଠି ବ। ମାନସୀ, ତା ବେଗ ଦେଖେ, ତା ଭିତରେ ବୋମା କି ଛୁରୀ ନାହିଁ ତ?
ଅପା ଏଇଟା।
ନେ ଧରେ, ତୁ ଏଇଠି ରହ ଆଉ କାନ୍ଦ। ଚାଲେ। ମାନସୀ, ଆ।
ଅପା।
ହେ ନାରାୟଣ ଗୋସାଇଁ, ଇଏ ତୁମେ କ'ଣ କରୁଛ? ଶୋଭନକୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ।
ଏଇ ଶୋଭନ, ଶୋଭନ, ଏ ବାବା, ଏ ସୂର୍ଯ୍ୟ, ଚାଲ ବାବା, ଶୀଘ୍ର ଟିକେ ଚାଲ।
ହଁ ବାବା।
ଶୋଭନ, ଶୋଭନ।
ବୁଝିଲୁ ଭଣଜା, ତୋ ନିଦ ଛଡ଼େଇବାର ମେଡ଼ିସିନ ମୋର ମନେ ପଡ଼ିଗଲା। ଏମିତି ଗୋଟେ ସତ କଥା କହିବି,
ସତ କଥା ମାନେ?
ଶୁଣିବୁ ନା ତୋ ମୁଣ୍ଡଟା ପୁରା ଝଟକା ଖାଇଯିବ, ଝଟକା। ଦେଖ ଭଣଜା, ତୁ ତ ନାରଣପୁର ଗୋବିନ୍ଦ ପୋଖରୀ କଥା ତୋ ନିଜ ଲୋକଙ୍କ ମୁହଁରୁ ନିଜେ ଶୁଣିଲୁ, କିନ୍ତୁ ମୋ କାନରେ ଆଉ ଗୋଟେ କଥା ବାଜିଛି ରେ ଭଣଜା, ଶୁଣିବୁ?
କୋଉ କଥା କହୁନ?
ଆରେ ନାରଣପୁରରେ ତମର କେତେ ଜମି ଅଛି, କେତେ ଫସଲ ହଉଛି ତୁ ଜାଣିଛୁ?
ନା, ବାପା ଆସି ବୁଝିକି ଯାଆନ୍ତି, ଭାଗ ଚାଷୀଙ୍କଠୁ ପଇସା ନେଇଯାଆନ୍ତି।
ସେ ସବୁ ଜମି ହଉଛି ନାରାୟଣ ଗୋସାଇଙ୍କର ବାଟି ବାଟି ସମ୍ପତ୍ତି। ହଁ, ଆଉ ଗୋଟେ କଥା ତମମାନଙ୍କୁ ଜଣା ନାହିଁ, ସେଇ ଗାଁରେ ଗୋଟାଏ ବଡ଼ ଗୁହାଳ ଥିଲା, 100 ଗାଈ ରହୁଥିଲେ। ଚମକି ପଡ଼ ନା ଭଣଜା, ଏବେ ତ ମୁଁ ଚମକିବା କଥାଟା ତତେ କହିନି।
ମାନେ?
ଆଉ ସେ ଗୁହାଳ ସଫା କରୁଥିବା ମହାପାତ୍ର ବୋଲି ଗୋଟେ ଲୋକର ନାତୁଣୀକୁ ତୋ ସାନ ଭାଇ ବାହା ହେଇଯାଇଛି।
କ'ଣ?
ର ର ର ର ର ର ର ର, ଧୈର୍ଯ୍ୟ ଧ, ଧୈର୍ଯ୍ୟ ଧ। ତୁ ଟିକେ ଗାଡ଼ି ଠିକ ସେ ଚଲା, ଜମାରୁ ଅଧୈର୍ଯ୍ୟ ହନା। ଏ କଥା ମୁଁ ତତେ କହିଲି, ହଁ, ତୁ ଶୁଣିଲୁ। ମୁଁ କହିଲି, ତୁ ଶୁଣିଲୁ। ତୁ ଆଉ ମୁଁ, ଆମେ ଦି ଜଣ ଏ କଥା ଆଉ କାହାକୁ କହିବୁନି ବାପା। ହଁ, ବୁଝିଲୁ? ଗାଡ଼ି ଚଲା।
ନାରାୟଣ ଗୋସାଇ, ଶୋଭନକୁ ଭଲ କରିଦିଅ। ତାଙ୍କର କ'ଣ ହେଇଛି ତମେ ଏକା ଜାଣ। ଏମାନେ ମୋର ଦୋଷ ଦଉଛନ୍ତି, ତାଙ୍କୁ ଭଲ କରିଦିଅ ପ୍ରଭୁ।
ବଡ଼ ଅଦ୍ଭୁତ ଏ ଦୁନିଆ। ମୁଁ ମୋ ରାସ୍ତାରେ ଯିବାକୁ ଚାହୁଁଛି, କେତେବେଳେ କେତେବେଳେ ଏ ଗୋଡ଼ ସପୋର୍ଟ କରୁନି ତ କେତେବେଳେ ଏ ମଣିଷ। କୋଉଠୁ ନା କୋଉଠୁ ଏ ଲୋକ ଗୁଡ଼ା ଆସି ମୋତେ ହଇରାଣ କରୁଛନ୍ତି। କୋଉଦିନ ଏ ଗୋଡ଼ ଭଲ ହବ ଆଉ ମୁଁ ଦୌଡ଼ିବି ମୋ ରାସ୍ତାରେ। ମୁଁ ଏକା, କୋଉ ଠାକୁର କୋଉ ନାରାୟଣ ଗୋସାଇ, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ।
କୁନା ଭାଇ,
ହଁ,
ତମେ ପରା କୁନା ଭାଇ ନୁହଁ?
ମୁଁ କାହିଁକି କୁନା ଭାଇ ହେବି?
ହଉ, କୁନା ଭାଇ ନ ହୁଅ, ତମ ଗୋଡ଼ ବୋନ୍ ଠିକ୍ ନାହିଁ, ବେଡ୍ରୁ ଉଠିବା କଥା ନୁହଁ। ଯାଉଛ କୁଆଡ଼େ?
ଡାକ୍ତର ପାଖକୁ।
ଡକ୍ଟର ତୁମ ପାଖକୁ ଆସିବେ, ତମେ ଚୁପଚାପ ବେଡ୍କୁ ଚାଲ।
ଦେଖ, ମୋତେ ବହୁତ ଜୋର ପେନ୍ ହେଉଛି, ମୁଁ ଡାକ୍ତର ପାଖକୁ ଯାଉଛି, ତମେ ତମ କାମରେ ଯାଅ।
ଚାଲିଲେ ଆହୁରି ପେନ୍ ହେବ। ପ୍ଲିଜ୍ କୁନା ଭାଇ, ତମେ ବେଡ୍କୁ ଆସ, ନହେଲେ ମୁଁ ସାର୍ଙ୍କ ପାଖରୁ ଗାଳି ଶୁଣିବି।
ଶୁଣ, ମୋତେ ବହୁତ ବାଟ ଯିବାର ଅଛି, ମୁଁ ଏଠି ବେଡ଼୍ରେ ଶୋଇକି ରହିପାରିବିନି। ଛାଡ଼, ମତେ। ମୁଁ
ହଁ, ବହୁତ ବାଟ ଯିବ ବୋଲି ବିଏ ପଢ଼ିଲା ବେଳେ କହୁଥିଲ, ମୁଁ ଜାଣିଛି। ସେ ଅଭ୍ୟାସ ତୁମର ଏବେ ବି ଅଛି।
ତମେ କିଏ? ହଁ, କିଏ ତମେ? ମୁଁ ତ କାହିଁ ତମକୁ ଚିହ୍ନିନି।
ମୋତେ ତମେ ଚିହ୍ନିନ? ମିଛୁଆ, ମୁଁ ତମକୁ ଠିକ୍ ଜାଣିଗଲି। ତମେ ମୋ କୁନା ଭାଇ, ଆଉ ତମେ ବି ମୋତେ ଜାଣିଛ। ମୁଁ ଆଶା। କ'ଣ ମିଛ କହୁଛି? ତମେ ଆସିଲ, ଆସ।
ଆରେ କହୁଛି ନା ମୁଁ ତମକୁ ଚିହ୍ନିନି କି ଜାଣିନି।
ନ ଜାଣ କି ନ ଚିହ୍ନ, ତମେ ଏଇଠି ପେସେଣ୍ଟ। ଆଉ ଯଦି ମୋ କଥା ନ ଶୁଣିବ, ଆଟେଣ୍ଡାଣ୍ଟକୁ ଡାକିକି ତମକୁ ଜୋର ଜବରଦସ୍ତ ନେଇକି ବେଡ୍ରେ ଶୁଆଇଦେବି। ଚୁପଚାପ ମୋ ସହିତ ଆସ।
ହଉ ଛାଡ଼ ଛାଡ଼, ମୁଁ ତମକୁ ଯାଉଛି।
ଆରେ ପଡ଼ିବ ବୋଲି କହୁଛି ନା, ଧର ମତେ ଧର, ଚାଲ। କସ୍ତୁରୀ କେମିତି ଅଛି?
କୋଉ କସ୍ତୁରୀ? ମୁଁ କୋଉ କସ୍ତୁରୀ କି ଚିହ୍ନିନି।
ପଡ଼ିବ। ଶୁଣ, ଏଠି ଗାଁ ଭଳି ଜୋର ଜବରଦସ୍ତ ପାଟିତୁଣ୍ଡ କିଛି ଚଳିବନି। ଚୁପଚାପ ଏଇଠି ଶୋଇକି ରହ।
ଦେଖ, ତମେ ମତେ ଜାଣିନ।
ହଁ, ତମେ ମତେ କୁନା ଭାଇ, ତମେ ମତେ ତୁମେ କ'ଣ କହୁଛ? ତୁ ବୋଲି ଡାକ, ଯେମିତି ଗାଁରେ ଡାକୁଥିଲ। ହେ ଭଗବାନ।
ଥରେ କହିଲି ମୁଁ କୁନା ଭାଇ ନୁହେଁ, କସ୍ତୁରୀ କି ତମକୁ ମୁଁ ଚିହ୍ନିନି କି ଜାଣିନି।
ଠିକ୍ ଅଛି, ଚୁପଚାପ ଏଇଠି ଶୋଇକି ରୁହ।
ଓಂ ଭଗବତେ ବାସୁଦେବାୟ ନମଃ। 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 ଓಂ ଭଗବତେ ବାସୁଦେବାୟ। ଓಂ ଭଗବତେ ବାସୁଦେବାୟ ନମଃ। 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 ହଉ ନାରାୟଣ ଗୋସାଇଁ, ତମ ଦୟାରୁ ମୋ ଝିଅ ଭଲ ଘର ଭଲ ବର ପାଇ ସୁଖରେ ରହିଛି। ଝିଅ ଜୋଇଁ ସକାଳୁ ସକାଳୁ ବାଙ୍ଗାଲୋର ବାହାରି ଗଲେଣି। ଏମିତି ଦୟା ରଖିଥିବ ଗୋସାଇଁ, ତମ ଋଣ ତ ମୁଁ ଜୀବନରେ ଶୁଝିପାରିବି ନାହିଁ। ସେଇ ଗୋଟାଏ ତ ଝିଅ, ସୁଖରେ ରହୁ, ଆନନ୍ଦରେ ରହୁ। ତମକୁ କୋଟି କୋଟି ଜୁହାର ପ୍ରଭୁ, କୋଟି କୋଟି ଜୁହାର, କୋଟି କୋଟି ଜୁହାର ପ୍ରଭୁ, କୋଟି କୋଟି ଜୁହାର। ବିଷ୍ଣୁ ବାବା, କାନ୍ଦୁଛ କାହିଁକି? କିଛି ଖାଇନ କି? ଆସ ଆମ ଘରେ ଖାଇବ, ଆସ ଆସ ଆସୁନ।
ଆମ ଘରେ ଖାଇବ। ଆରେ ଶୁଣ, ଆମ ଘରେ ଖାଇ। ପାଗଳା ଲୋକ। ତୋରି ଦୟା ନାରାୟଣ ଗୋସେଇଁ, ତୋରି କୃପା, ତୋରି କୃପା।
କଣ ହେଲା ମୋ ପୁଅର? ଏତେବେଳେ ହେଲା ଫୋନ ବି ଟିକେ କରୁନାହାନ୍ତି। ହେ ପ୍ରଭୁ ନାରାୟଣ ଗୋସାଇଁ, ମୋ ଆୟୁଷ ବି ମୋ ପୁଅକୁ ଦେଇଦିଅ ପ୍ରଭୁ।
ବୋଉ, ଆପଣ ଏତେ କାନ୍ଦନ୍ତୁନି, ଆପଣଙ୍କ ଦେହ ଖରାପ ହେଇଯିବ। କାନ୍ଦିବା ବନ୍ଦ କରନ୍ତୁ। ମୁଁ ସୂର୍ଯ୍ୟକୁ ଫୋନ୍ କରିଥିଲି, ହେଲେ ଫୋନ୍ ଉଠେଇଲେନି। ବ୍ୟସ୍ତ ଥିବେ, ଡାକ୍ତରଙ୍କ ପାଖରେ ଥାଇପାରନ୍ତି। ଆପଣ କାନ୍ଦନ୍ତୁନି ପ୍ଲିଜ୍।
ଅପା, ଘରର ସବୁ କାମ ପଡ଼ିଛି, ମୋ ଦେହଟା ବି ଟିକେ ଭଲ ଲାଗୁନି। ମୁଁ ଯାଉଛି ଟିକେ ଶୋଇବି, ମୋତେ କେହି ଡାକିବନି।
ସୁବ୍ରତ କୁଆଡ଼େ ଗଲେ କି? ଏତେବେଳକୁ ତ ସେ ଘରକୁ ଫେରି ଆସନ୍ତି।
ଅପା, ସିଏ କ'ଣ କାହା ଫୋନ୍ ରିସିଭ୍ କରନ୍ତି? ଜିମ୍ରେ ଥିବେ, ଏକ୍ସରସାଇଜ୍ କରୁଥିବେ। ହଁ, ଏପଟେ ଶୋଭନଙ୍କର ବି କିଛି ଖବର ଆସୁନି, କ'ଣ ହେଲା କେଜାଣି?
ହଁ ପରା, ସେଇଥିପାଇଁ ତ ବୋଉ ଏତେ ବ୍ୟସ୍ତ ହେଉଛନ୍ତି।
ଅପା, ଏପଟେ ମାନସୀକୁ ଦେଖ। ଆରେ ସକାଳୁ ଏଯାଏଁ ଚାହା ଟିକେ କେହି ପିଇନାହାନ୍ତି, କିନ୍ତୁ ସେ ତା ରୁମ୍ରେ ବେଡ୍ ଉପରେ ପଡ଼ି ସକେଇ ହେଉଛି। ମୁଁ ଯାଇଥିଲି, ତାକୁ ଡାକିଲି, ଆସିକି ଚାହା କଲେ କରୁ, ନ କଲେ ନାହିଁ। କାଲି ରାତିରୁ ଗୋଟେ ପାଲା ଚାଲିଛି।
ପୂରବୀ, ତୁ ଏମିତି କ'ଣ କହୁଛୁ? ଘରରେ କାହାର ବି ମନ ଭଲ ନାହିଁ ଶୋଭନଙ୍କ ଚିନ୍ତାରେ। ପୂରବୀ, ତୁ ଏମିତି ରାଗିଲେ ହବ?
ଅପା, ଏମିତି କନ୍ଦା କଟା କଲେ କ'ଣ ଶୋଭନ ଭଲ ହେଇଯିବେ କି? ତମର ଯୋଉ କଥା ନା ଅପା।
ଏଇ ଦେଖ, ମାନସୀ ଚା ନେଇକି ଆସିଲାଣି, ନେ ପି। ବୋଉ, ଚା ପିଇ ଦିଅନ୍ତୁ।
ମୋ ପୁଅ ଭଲ ନ ହବା ପର୍ଯ୍ୟନ୍ତ ମୋ ତଣ୍ଟିରେ ପାଣି ବି ଗଳିବନି, ମୁଁ ପିଇବିନି।
ଏ ଏକ୍ସଟ୍ରା କପ୍ଟା କାହା ପାଇଁ?
ତାଙ୍କ ପାଇଁ କ'ଣ ତ ତାଙ୍କ ନାଁ, ହଁ, କସ୍ତୁରୀଙ୍କ ପାଇଁ।